ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋଗଳିତଂ ଫଳଂ ସୁଖମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲନ୍ତୁ ଭକ୍ତଜନ ବନ୍ଧୁ, ଆନନ୍ଦ ମନରେ ଆନନ୍ଦ ଏକବାରେ ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଏହି ଅଧ୍ୟାୟରେ ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧର 31 ଅଧ୍ୟାୟ। କପିଳ ଉବାଚ। ଶୁଣ ଜନନୀ ତଦନ୍ତରେ ପୁଣ୍ୟପାତକ ସୁବିଚାରେ ଏ ସେବେନି ପୁଣ୍ୟ ପାତକରେ ମନୁଷ୍ୟ ଅଙ୍ଗ ପ୍ରାଣୀ ଧରେ। ମନୁଷ୍ୟ ଦେହ ଯେଣେ ସ୍ଥିତି ତେଣେ ସେ ରାଜୁ ସିଂଙ୍କ ଗତି। ଏହା କହିବା ଏ ଅଧ୍ୟାୟରେ ସୁଜନେ ଶୁଣ ହେତୁ ଦ୍ୱାରେ। ଏ କହନ୍ତି ପ୍ରଭୁ ଭଗବାନ, ଏ ଭୋ ମାତ ହୁଅ ସାବଧାନ। ଏ ଜୀବ ଯେ କର୍ମ ଇଚ୍ଛଇ ଈଶ୍ୱର ତହିଁ ନିଯୋଗଇ। ଏ ଜୀବ ଯେ କର୍ମ ବସରେ ପୁରୁଷରେ ତ ଆଶ୍ରା କରେ। ପୁଣ ଏ ଦେହ ଧରିବାକୁ ପ୍ରବେଶ ଜନନୀ ଗର୍ଭକୁ। ସେ ଶୁକ୍ର ପ୍ରଥମ ଦିନରେ ମିଶଇ ଶୋଣିତ ସଙ୍ଗରେ। ଏହାକୁ ବଲିଟି କଲ୍ଲୋଳ ପଞ୍ଚମେ ହୁଅଇ ବର୍ତ୍ତୁଳ। ବଦରୀ ସମ ସେ କଠିନ ହୁଅଇ 10 ଦିବସେଣ। ଅପରେ ହୁଏ ମାରତଣ୍ଡ ତଦନ୍ତେ ପ୍ରକାଶଇ ଅଣ୍ଡ। ମସ୍ତକ ପ୍ରଥମ ମାସରେ ପ୍ରକାଶ ହୁଏ ତା କନ୍ଧରେ। ସମ୍ପୂର୍ଣ୍ଣ ବେନି ମାସ ଯାଏ କର ଚରଣ ଆଦି ହୁଏ। ଏ ଅଙ୍ଗୁଳି ନଖ ତନୁ ଲୋମ ଅସ୍ଥି ହୃଦୟ ନାଡ଼ିମାନ ଲିଙ୍ଗ ଇନ୍ଦ୍ରିୟ ଛିଦ୍ର ଆଦି। ତୃତୀୟ ମାସେ ଏ ପ୍ରସିଦ୍ଧି ଚତୁର୍ଥେ ସପ୍ତ ଧାତୁ ହୁଏ। ପଞ୍ଚମେ କ୍ଷୁଧା ତୃଷା ପାଏ। ଏ ତଦନ୍ତେ ଅଷ୍ଟ ପରିମିତ ଏ କ୍ଷୁଧା ପିପାସାରେ ପୀଡ଼ିତ। ଏ ଗର୍ଭେ ବେଷ୍ଟନ ବଦ୍ଧ ହୋଇ ଏ ଦକ୍ଷିଣ କୁକ୍ଷିରେ ଭ୍ରମଇ। ଏ ଜନନୀ ଯେ ଦ୍ରବ୍ୟ ଭକ୍ଷଇ ସେ ରସେ ତା ଧାତୁ ବଢ଼ଇ। ଏ ମୂତ୍ର ପୁରୀଷ ରକ୍ତ ନାଳେ।
ଏ କୃମି ପୀଡ଼ିତ ସନ୍ନିକୂଳେ ଏ ଯହିଁ ଯନ୍ତ୍ରିତେ ଶୋଇଥାଇ, କୃମି ସଂକୁଳ ମଧ୍ୟେ ରହି ଏ ଅତି କୋମଳ କଳେବର, କୃମି ଭକ୍ଷଣେ ନୁହେଁ ସ୍ଥିର। ଏ ଅଙ୍ଗ କାଟନ୍ତି କୃମି ମାନ, ଏ ପ୍ରଜ୍ୱଳେ ଦେହ ପ୍ରତିକ୍ଷଣ। କ୍ଷଣ କ୍ଷଣକେ ମୂର୍ଚ୍ଛା ଯାଇ ବହୁତ କ୍ଲେଶ ତହିଁ ପାଇ। ଏ ଭକ୍ଷଣେ ତ୍ରିକୁଟକ ଖାର, ତିକିତ ଆମ୍ବିଳ ମଧୁର। ଏ ଜନନୀ ତା ଯାହା ତା ଭକ୍ଷଇ, ସେ ରସେ ତା ଅଙ୍ଗ ବଢ଼ଇ। ଏ କୁଟିଳ ଭାବ ଶିରେ ଧରେ, ପୃଷ୍ଠ କୁଟିଳ କରେ ବରେ। ଏ କୁଟିଳ ଭାବ ଶିରେ ଧରେ, ପୃଷ୍ଠ କୁଟିଳ କଳେବରେ। ମାତାକୁ କ୍ଷୀରେ ଦେଇ ଶିର, ପଡ଼ି ସେ ଧାଏଁ ଲୋଟେ ଶିର। ଏ ଶରୀର ଚାଳି ନ ପାରଇ, ପଞ୍ଜରୀ ପକ୍ଷୀ ପ୍ରାୟ ହୋଇ। ଏ ସେ ଗର୍ଭେ ପୂର୍ବ କର୍ମ ବସେ, ବହୁତ ଜନ୍ମ ତାକୁ ଦିଶେ। ଏ ସତେ ଜନ୍ମରୁ କର୍ମ ଯେତେ, ସୁମରୁ ଥାଇ ଗର୍ଭଗତେ। ଏ ସେ ପାପ ପୁଣ୍ୟ ଗର୍ଭେ ଥାଇ, ବହୁତ ନିଶ୍ୱାସ ଛାଡ଼ଇ। ଏ ତା ଫେଡ଼ି ନ ପାରଇ କେହି, କର୍ମ ଆୟତେ ବଶ ହୋଇ। ଏ ସୁମରି ପୂର୍ବ ଜନ୍ମ ଦୁଃଖ, ଏ ସୁଖ ନ ଲଭି ସେ ବିମୁଖ। ଏ ସପତ ମାସ ଆଦି କରି, ତା ଦେହେ ଜ୍ଞାନ ଥାଇ ପୁରୀ। ଏ ତଦନ୍ତେ ଶୁଣ ଗୋ ଜନନୀ, ବାଳଇ ଦିବସ ରଜନୀ, ଭୟ କମ୍ପଇ କଳେବର, କେମନ୍ତେ ଏଥି ମୁଁ ନିସ୍ତାର। ଏଥୁ ନିର୍ଗତ ମୋ କେମନ୍ତେ, ଆତଙ୍କେ ଚିନ୍ତଇ ନିରତେ। ଏମନ୍ତେ ଭାବୁ ଭାଗ୍ୟେ ତାର, ପ୍ରସୂତା ନୀଳ ବଳିଆର। ଦେହକୁ ଅସ୍ଥିର କରଇ, କୃମିର ପ୍ରାୟ ସେ ଭ୍ରମଇ। ସେ ରୂପେ ଗର୍ଭେ ତା ଭ୍ରମଣ, ଦୁଃସହ ସେ ଦୁଃଖ କଷଣ। ଅତି ବିମୁଖେ କଷ୍ଟ ସହି, ସେ ଗର୍ଭେ ଆତ୍ମାକୁ ଦେଖଇ। ଏ ସେ ରୂପ ଅତି ମନୋହର, ଧ୍ୟାନେ ନା ଜାଣଇ ଶରୀର। ନିରତେ ଭାବୁ ଏକ ଚିତେ, ଭକ୍ତି ହୃଦୟ ପ୍ରମୋହିତେ। ସପ୍ତଧାତୁରେ ବଦ୍ଧ ହୋଇ, ଅଞ୍ଜଳି କରିଣ ପ୍ରାର୍ଥଇ। ଜୀବ ଉବାଚ ବୋଲଇ ଶୋକ ଭୟ ଚିତେ, ଭୋନାଥ ମୁଁ ଯେ ଗର୍ଭଗତେ, କଷ୍ଟ ମୁଁ ପାଉ ଅଛି ଯେତେ, ଏଥୁ ଧର ପ୍ରଭୁ ମତେ। ଏ ଦୁଃଖ ପୁନଃ ନହିବ, ଏମନ୍ତ ଆଜ୍ଞା ମୋତେ ଦେବ। ଏ ରୂପେ ବ୍ୟାକୁଳେ କଷଣେ, ଏ ସ୍ତୁତି କରଇ ଅନୁକ୍ଷଣେ। ବୋଲନ୍ଦେ ଗବାର ହରି ହରି ବୋଲ। ଏ ଗର୍ଭକୁ ଆଣିଲା ଯେ ମୋତେ, ତା ପାଦ ସେବଇ ନିରତେ। ଏ ଯେ ପ୍ରଭୁ ସୃଷ୍ଟି ରକ୍ଷା ପାଇଁ, ଇଚ୍ଛାରେ ଶରୀର ଧରଇ, ଯେ କଲା ଏତାଦୃଶ ଗତି, ମୁଁ ପାପୀ ଦୁଷ୍ଟ ଯେ ଦୁର୍ମତି। ଏ ଦେହ ମିଥ୍ୟାରେ ଆଚ୍ଛନ୍ନ, ଇନ୍ଦ୍ରିୟ ଆଦି କରି ଜାଣ। ମୋହର ପ୍ରଭୁଙ୍କ ମହିମା, ମୋର ଶରୀର ଅନୁପମା।
ଯେ ପ୍ରଭୁ ସର୍ବଜ୍ଞ ଅଟନ୍ତି, ପ୍ରକୃତି ପୁରୁଷ ନିନ୍ଦନ୍ତି, ତାହାଙ୍କୁ ବନ୍ଧୁ ଅଛି ମୁହିଁ, ମୋତେ ରଖିବେ ଭାବଗ୍ରାହୀ। ଏହି ସଂସାରେ ଯେତେ କର୍ମ, ସେ ଅଟେ ବନ୍ଧନ ଆଶ୍ରମ। ଏ ଯାହା ମାୟାର ଏ ଶରୀର ଭ୍ରମଇ ଭ୍ରମଇ ସ୍ମୃତି ଅଗୋଚର। ଯାହା ମାୟାରେ ଏ ଶରୀର ଭ୍ରମଇ ସ୍ମୃତି ଅଗୋଚର, ତାହାଙ୍କ ଅନୁକମ୍ପା ବିନା କରି ନ ପାରେ ଉପାସନା। ସେ ପ୍ରଭୁ ପରମ ଈଶ୍ୱର ତ୍ରିକାଳ ଜ୍ଞାନ ଦେଲେ ଆର। ଆଧ୍ୟାତ୍ମ୍ୟବାଦୀ ତାପମାନ ବିନାଶେ ତାହାଙ୍କ ଭଜନ। ହେ ପ୍ରଭୁ, ମାତାର ଉଦରେ ବୁଡ଼ି ରହିଛି ବିସ୍ମୃତିରେ, ଏ କଷ୍ଟୁ ଧରିବା ପାଇଁ ଏ ମାସ ଗଣୁଛି ଏଥେ ରହି। ଏ 10 ମାସରେ ଦେହି ଯେବେ ଏ ଜ୍ଞାନ ପାଇଲା ସ୍ୱଭାବେ, ଏ ସେ ଉପକାର ସାଧିବାରେ ପ୍ରାର୍ଥନା କେବଳ ସଂସାରେ। ବିବେକ ଜ୍ଞାନ ଯେହୁ ଦେଲା, ଦେହ ମୋ ସମଦମ ହେଲା। ଅନ୍ତରେ ବାହାରେ ଦେଖିବି, ସେ ପରମ ପୁରୁଷ ଜାଣିବି। ଦୁଃଖ ଭାବ ଗର୍ଭେ ଥାଇ ଜନ୍ମଗ୍ରହଣ ନ ଇଚ୍ଛଇ, ଜନ୍ମ ହୋଇଲେ ପ୍ରାଣୀମାନ ମାୟାରେ ହୁଅନ୍ତି ଆଚ୍ଛନ୍ନ। ମୁଁ ଏଇ ଗର୍ଭ ମଧ୍ୟେ ଥିବି, ଆତ୍ମାକୁ ଆତ୍ମାରେ ତାରିବି। ଆଉ ଯେପରି ଗର୍ଭବାସ କଷଣ ନୋହିବ ଅବଶ୍ୟ। ଏହା ଶୁଣିଣ ଭଗବାନ କହନ୍ତି କମଳ ବଚନ। ଶ୍ରୀ ଭଗବାନ ଉବାଚ, 10 ମାସରେ ଜୀବ ଯାହା ମାତୃଗର୍ଭରେ ଭାବେ ଏ ପ୍ରସବ ହେବାର କାରଣ ବାୟୁ ଅଟଇ ଏହା ଜାଣ। ବାୟୁ ଯୋଗରେ ଜୀବ ଜାଣ ନିମ୍ନ ହୁଅନ୍ତି ଜୀବଗଣ। ରକ୍ତାକ୍ତ ଦେହରେ ଜନମ ଯହୁଁ ହୁଅନ୍ତି ଜୀବଗଣ। ପୂର୍ବ ଜ୍ଞାନକୁ ଛାଡ଼ି ଦିଏ, ଅଜ୍ଞାନେ ସେହୁ କାନ୍ଦୁଥାଏ। ଅଙ୍ଗ ଚାଳନେ କ୍ଷମ ନୋହେ, ଯେ ଯାହା ଦେଲେ ତା ନ ନିଏ। ଏ କୃମିଏ ଯେପରି କୃମିକୁ ମଶକେ ଦଶନ୍ତି ଏହାକୁ। ଏ ଗର୍ଭରେ ଈଶ୍ୱର ଡାକଇ ସଂସାରେ ସମର୍ଥ ନୁହଇ। ଶରୀର ଦୁଃଖ ଏ ପ୍ରକାରେ 5 ବର୍ଷ ଯେ ଭୋଗ କରେ। ଏ ପଢ଼ିବା ଦୁଃଖ ଅନୁଭବ ପୌଗଣ୍ଡ କାଳେ ହୁଏ ଭୋଗ। ଯୌବନ କାଳେ ଅର୍ଥ ଲବ୍ଧ ନୋହିଲେ ହୁଅନ୍ତି ସେ କ୍ରୋଧ। ପରେ ତାହାର ଅଭିମାନ ବଢ଼ଇ କ୍ରୋଧ ଆଦି ଜାଣ। ଅଜ୍ଞାନ ହେତୁ ଜୀବ ଜାଣ ମୁହିଁ ମୋହର କରେ ଜ୍ଞାନ। ଯେ କର୍ମ କଲେ ପୁଣି ଜନ୍ମ ସଂସାରେ ହୁଅଇ ଜାଣିବ। ସେ କର୍ମେ ଅନୁରକ୍ତ ହୁଏ, ଭଲ ମନ୍ଦର ଜ୍ଞାନ ନୋହେ। ଏପରି ଈଶ୍ୱର କହିଲେ, ନିଜ ମାତାକୁ ବୁଝାଇଲେ। ଏସେ ପ୍ରଭୁ ଏକ ଷ୍ଟୁ ରଖିବେ, ତା ବିନୁ ଆଶ୍ରେ ନାହିଁ ଏବେ। ସେ ପ୍ରଭୁ ଏକ ଷ୍ଟୁ ରଖିବେ, ତା ବିନୁ ଆଶ୍ରେ ନାହିଁ ଏବେ। ଏ ତାହାଙ୍କ ଶ୍ରୀପଦ୍ମ ଚରଣେ ଶରଣ ଗଲି ମୁଁ କଷଣେ। କହଇ ଜଗନ୍ନାଥ ଦାସ, ସାଧୁଙ୍କ ହିତେ ଯେ ପ୍ରକାଶ। କହଇ ଜଗନ୍ନାଥ ଦାସ, ସାଧୁଙ୍କ ହିତେ ଯେ ପ୍ରକାଶ। କହଇ ଜଗନ୍ନାଥ ଦାସ, ସାଧୁଙ୍କ ହିତେ ଯେ ପ୍ରକାଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ଜ୍ଞାନ କଥନେ ନାମ 31 ଅଧ୍ୟାୟ। ଭୀମସ୍ୟାପିରଣ ଭୃଙ୍ଗ ମୁନରପି ମତିଭ୍ରମ ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓଁ ନମଃ ଭଗବତେ ବାସୁଦେବାୟ।